ପ୍ରେମ ଅର୍ଥ କ'ଣ? କ'ଣ ସମସ୍ତେ ପ୍ରେମକୁ ବୁଝିପାରନ୍ତି? ପ୍ରେମର ଅସ୍ତିତ୍ୱ କ'ଣ? କ'ଣ ସମସ୍ତଙ୍କୁ ପ୍ରେମ ହୋଇଥାଏ? ଜୀବନ ସାରା କାହାର ସାଥୀ ହୋଇ ରହିବା କ'ଣ ପ୍ରେମ ଅଟେ? ସବୁବେଳେ ଜଣକୁ ହିଁ ପାଇବାକୁ ଇଚ୍ଛା କରିବା କ'ଣ ପ୍ରେମ ଅଟେ? ଜଣକ ପାଇଁ ସବୁକିଛି କରିଦେବା କ'ଣ ଭଲ ପାଇବା ଅଟେ? ୟା ଫିର୍ କାହାର ଜୀବନ ହୋଇଯିବା ପ୍ରେମ ଅଟେ? ପ୍ରେମର ପ୍ରକୃତ ଅର୍ଥ କ'ଣ? ପ୍ରେମ ଦୁଇଟି ଆତ୍ମାର ମିଳନ ଅଟେ, ଜଣେ ଆଉ ଜଣକୁ ସମର୍ପଣ ଅଟେ। ପ୍ରେମ ପବିତ୍ର ଅଟେ। ପ୍ରେମ ମଣିଷର ସବୁ ବାଧାକୁ ପାର କରିବାର ଶକ୍ତି ଦେଇଥାଏ। ପ୍ରେମ ଆଗକୁ ବଢ଼ିବାକୁ ପ୍ରେରଣା ଦେଇଥାଏ। ପ୍ରେମ ମନୁଷ୍ୟକୁ ସହନଶୀଳତା ଶିଖାଇଥାଏ। ପ୍ରେମ ମନୁଷ୍ୟକୁ ଧୈର୍ଯ୍ୟବାନ ବନାଇଥାଏ। ପ୍ରେମ ମନୁଷ୍ୟକୁ ସମସ୍ତ ବିକାରରୁ ମୁକ୍ତ କରାଇଥାଏ। ପ୍ରେମ ମନୁଷ୍ୟକୁ ପୂର୍ଣ୍ଣ ଭାବରେ ବଦଳାଇପାରେ। ପ୍ରେମକୁ ବୁଝିପାରୁଥିବା ମଣିଷ ବହୁତ ଆଗକୁ ଯାଇପାରିଥାଏ, ଆଉ ବୁଝିପାରୁନଥିବା ଲୋକ ଜୀବନକୁ ବର୍ବାଦ କରିଦେଇଥାଏ। ପ୍ରେମର ଅର୍ଥ ତ୍ୟାଗ ଅଟେ। କାହାକୁ ହାସିଲ କରିନେବା ପ୍ରେମ ନୁହେଁ। ଜଣକ ବିଷୟରେ ହିଁ ସବୁବେଳେ ଭାବୁଥିବା ପ୍ରେମ ନୁହେଁ। ଜଣଙ୍କର ହଁରେ ହଁ ଭରିବା ପ୍ରେମ ନୁହେଁ। ପ୍ରେମ ମନୁଷ୍ୟକୁ ସବୁ ରାସ୍ତା ଦେଖାଇଥାଏ। ପ୍ରେମ ମନୁଷ୍ୟକୁ ଜୀବନ ଜୀଇଁବା ଶିଖାଇଥାଏ। ପ୍ରେମ ଲୋକଙ୍କର ବୁଝିବାର କ୍ଷମତାକୁ ବଢ଼ାଇଥାଏ। ସବୁ ପରିସ୍ଥିତି ସହ ଲଢ଼ିବାକୁ ସାହସ ଦେଇଥାଏ। ପ୍ରେମର ବାସ୍ତବିକତା ବୁଝିବା ପୂର୍ବରୁ ମନୁଷ୍ୟକୁ ନିଜକୁ ବୁଝିବାକୁ ପଡ଼ିବ। ପ୍ରେମକୁ ପାଇବା ପାଇଁ ବଳିଦାନ ଦେବାକୁ ପଡ଼ିଥାଏ। ଏହା ପାଇଁ ସମସ୍ତଙ୍କଠାରୁ ଅଲଗା ହେବାକୁ ପଡ଼ିଥାଏ। ନିଜର ଧର୍ମର ପାଳନ କରିବାକୁ ପଡ଼ିଥାଏ। ନିଜର କର୍ତ୍ତବ୍ୟ କରିବାକୁ ପଡ଼ିଥାଏ। ପ୍ରଥମେ ନିଜ ଲକ୍ଷ୍ୟକୁ ସୁନିଶ୍ଚିତ କରିବାକୁ ପଡ଼ିଥାଏ, ତାପରେ ଯାଇ ମିଳିଥାଏ ପ୍ରେମ। ଯିଏ ପ୍ରକୃତ ଭଲ ପାଇବାକୁ ପାଇଥାଏ ନା, ସେ ଜୀବନରେ ବହୁତ କିଛି ପାଇପାରିଥାଏ। ସବୁ ପରିସ୍ଥିତିରେ ସୁଖର ଅନୁଭବ କରିପାରେ, ସବୁ ସମସ୍ୟାର ସମାଧାନ କରିପାରେ, ନିଜର ଜୀବନକୁ ପୂର୍ଣ୍ଣ କରିପାରେ। ସେଥିପାଇଁ ସଚ୍ଚା ପ୍ରେମର ତଲାସ କରିବା ଆବଶ୍ୟକ, କାରଣ ପ୍ରକୃତ ଭଲ ପାଇବା ହିଁ ତୁମର ଜୀବନକୁ ବଦଳାଇ ପାରେ ଆଉ ତୁମକୁ ମୁକ୍ତି ଦେଇପାରେ।
प्रेम के हैं असंख्य रूप, प्रेम के ये धाम। राधे कृष्ण राधे।